ମାନବ ସେବା ହିଁ ମାଧବ ସେବା ଆପଣାଇଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ରାଧାଦେଇପୁର ସରପଞ୍ଚ ସଂଘର ସଭାପତି ଆଶିଷ ରଞ୍ଜନ ଚୌଧୁରୀ। ଏ ପ୍ରତ୍ୟେକ ଦିନ କୋଭିଡ଼ ସେଣ୍ଟର ବୁଲିବା ଏବଂ ସେ ନିଜେ ସାନିଟାରିଂ କରିବା ଏବଂ ସାଧାରଣ ଲୋକଙ୍କ କତିରେ ପହଞ୍ଚିବା, କରୋନା ଭାଇରସ୍ ସମ୍ବନ୍ଧରେ ଦୁଇ ପଦ ଉପଦେଶ ଦେବା ଏବଂ ଯେଉଁମାନେ କୋଭିଡ଼ ସେଣ୍ଟର ଅଛନ୍ତି ସେମାନଙ୍କର ଖାଦ୍ୟ, ପାନୀୟ ଜଳ, ସ୍ୱାସ୍ଥ୍ୟ କିଭଳି ଚାଲିଛି ସେମାନଙ୍କୁ ତଦାରଖ କରିବା ଦାୟିତ୍ୱ ନେଇଥିଲା ବେଳେ ସେ ନିଷ୍ପତ୍ତି ନେଇଛନ୍ତି ତାଙ୍କ ପଞ୍ଚାୟତରେ କୋଭିଡ଼ ଭଳିଆ, କରୋନା ଭଳିଆ ଭାଇରସକୁ ସେ ପୂରେଇ ଦେବେ ନାହିଁ। ଆମ କତିରେ ଅଛନ୍ତି ଏନ୍ଏମ୍ ଦିଦି ପଞ୍ଚାୟତ।
ଏଠି ଆମର କରୋନା ପାଇଁକା ଆମର ଟିଏମ୍ସି ସେଣ୍ଟର 6ଟି ସେଣ୍ଟର ଖୋଲା ହେଇଛି। ଆଉ ସେଠି ଆମର ରାଧାଦେଇପୁର ପଞ୍ଚାୟତର ସରପଞ୍ଚ ସବୁ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରୁଛନ୍ତି, ଯାହାଦ୍ୱାରା କି ବାହାରୁ ଯେଉଁ ପ୍ରବାସୀ, ଓଡ଼ିଆ ପ୍ରବାସୀ ଆସୁଛନ୍ତି।
ହ୍ୟାଲୋ।
ମୋର ଯେଉଁ କୋଭିଡ଼ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର କରିଛି, ସେଥିରେ ଖାଇବା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଖାଦ୍ୟପେୟର ବ୍ୟବସ୍ଥା ଅଛି। ପାନୀୟ ଜଳ ହେଉ କିମ୍ବା ସବୁ ସାନିଟାରୀ କରାଯାଉଛି। ମୁଁ ନିଜେ ସବୁଦିନ ସକାଳୁ ଯାଇ ବୁଲାବୁଲି ତାଙ୍କୁ ସୁବିଧା ଅସୁବିଧା ବୁଝୁଛି, ନିଜେ ସାନିଟାରୀ କରୁଛି। ଆଉ ମୁଁ ଏତିକି ଭଗବାନ ଜଗନ୍ନାଥଙ୍କ ମଧ୍ୟରେ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତରେ ସେମିତି ଲକ୍ଷଣ ନ ବାହାରୁ, ଏତିକି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା।
ମୁଁ ଅନୁଭବ କରୁଛି ଏଠି ଯେଉଁ ଆମର 43ଟା ପଞ୍ଚାୟତର ସରପଞ୍ଚ ସଂଘର ସଭାପତି ଆଶିଷ ଚନ୍ଦ୍ର ଚୌଧୁରୀ ଅଛନ୍ତି, ସେ ନିଖୁଣ ଭାବରେ ଏଠି ଯେଉଁ କୋଭିଡ଼ ସେଣ୍ଟର ହେଇଛି, 8ଟି ଯାକ ସେଣ୍ଟରରେ ସମସ୍ତ ରହିବା, ଖାଇବା ଏବଂ ସେମାନଙ୍କୁ କେମିତି ଶୋଇବା ପାଇଁ ବିଛଣା ଇତ୍ୟାଦି ସୁବିଧା ଭାବରେ ସେମାନଙ୍କୁ ସରପଞ୍ଚ ଯୋଗାଇ ଦେଇଛନ୍ତି।